Welcome to Shriya Study Point. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଶୀତ ଋତୁ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ଷକ 12 ମାସ ଓ 6 ଋତୁ। ଶୀତ ଋତୁ ସେମାନଙ୍କ ମଧ୍ୟରେ ଅନ୍ୟତମ। ହେମନ୍ତ ଋତୁ ପରେ ଶୀତ ଋତୁ ଧରାପୃଷ୍ଠକୁ ଆଗମନ କରିଥାଏ। ମାର୍ଗଶିର ମାସରୁ ମାଘ ମାସ ପର୍ଯ୍ୟନ୍ତ ଶୀତର ପ୍ରଭାବ ଅନୁଭୂତ ହୁଏ। ଏହି ଋତୁରେ ଦିନ ଛୋଟ ଓ ରାତି ବଡ଼ ହୁଏ। ଏହି ଋତୁରେ ଲୋକମାନେ ଗରମ ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି। କୃଷକମାନେ ଏହି ସମୟରେ ଫସଲ ଅମଳ କରନ୍ତି। ଏହି ଋତୁରେ ସତେଜ ଫଳ ଓ ପନିପରିବା ପ୍ରଚୁର ମିଳିଥାଏ। ଶୀତ ଋତୁରେ ବିଭିନ୍ନ ପ୍ରକାରର ଫୁଲ ଫୁଟି ବଗିଚା ସୁନ୍ଦର ଦିଶେ। ଏହି ଋତୁରେ ମକର ସଂକ୍ରାନ୍ତି, ପ୍ରଥମାଷ୍ଟମୀ, ବଡ଼ଦିନ ଓ ସରସ୍ୱତୀ ପୂଜା ଆଦି ପର୍ବ ପାଳନ କରାଯାଏ।